ମୁଁ ରଞ୍ଜନ କୁମାର ପଣ୍ଡା, ମାଆଙ୍କର ଏଠି 27 ବର୍ଷ ହେଲାଣି ମାଆଙ୍କର ସେବା କରି ଆସୁଛି ପୂଜକ ଭାବରେ। ଇଏ ହେଉଛି ଆମର କାଳୀ ପୂଜା, ହେଉଛି ସାମ୍ବତ୍ସରିକ ପୂଜା। ବର୍ଷକରେ ଥରେ ତ୍ରିଦିନାତ୍ମକ ପୂଜା ହୁଏ। ପ୍ରଭାତ ସମୟରେ ଗୋ ପୂଜା, ସୂର୍ଯ୍ୟ ପୂଜା, ଗୁରୁ ପୂଜା ହୁଏ। ତାପରେ ଷୋଡ଼ଶ ଉପଚାର ପୂଜା ମାଆଙ୍କର ହୁଏ। ଶିବଙ୍କ ପାଖରେ ଜଳାହୁତି ହୁଏ, ଜଳ ଅଭିଷେକ ହୁଏ। ତାପରେ ପୁଣି 12ଟା ବେଳେ ନୀତି ହୁଏ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି ହୁଏ। ତାପରେ ଷୋଡ଼ଶ ଉପଚାର ପୂଜା ହେଇକି ମାଆଙ୍କର ନୀତିକାନ୍ତି ପ୍ରତି ଦୈନିକ ହୁଏ। ମାଆଙ୍କର ଏଟା ହେଉଛି 77ତମ ବର୍ଷ ହେଇଗଲାଣି। କିନ୍ତୁ ଏଟା ହେଉଛି ବଡ଼ ଶ୍ମଶାନ ଥିଲା। ଏ ଶ୍ମଶାନରେ ଯାଇକି ଲୋକ ଦିନରେ ଆସିବାକୁ ଭୟ କରୁଥିଲେ। ବର୍ତ୍ତମାନ ଏମିତି ହେଲା, ସେ ମାଆଙ୍କୁ ଜଣକୁ ସ୍ୱପ୍ନାଦେଶ ହେଲା, ସେ ତାଙ୍କ ଆଦେଶରେ ସେ ଶ୍ମଶାନ ସଫା ହେଲା। ସଫା ହେଲା ପରେ ମାଆଙ୍କର ଏଠି ମାଟି ମୂର୍ତ୍ତି ସ୍ଥାପନ ହେଲା। ମାଟି ମୂର୍ତ୍ତି ଯେତେବେଳେ 50 ବର୍ଷ ପର୍ଯ୍ୟନ୍ତ ମାଟି ମୂର୍ତ୍ତି ହୁଏ, ହୋଇକି ପୂଜା ହୁଏ। ତାପରେ 50 ବର୍ଷ ପରେ ପଥର ମୂର୍ତ୍ତି ଆସିଲା। 1996 ମସିହାରେ ମାଆଙ୍କର ପଥର ମୂର୍ତ୍ତି ସ୍ଥାପନ ହେଲା। ଖିଚିଙ୍ଗରୁ ମୂର୍ତ୍ତି ଆସିଛି। ଆଉ ଷୋଡ଼ଶ ଉପଚାର ପୂଜା ମାଆଙ୍କର ଏଠି ଚାଲିଛି, ପ୍ରତି ବର୍ଷ ଏଇଭଳି ହୁଏ। ଆଉ
ମୁଁ ମଞ୍ଜୁଲତା ଦାସ, ମୋ ଘର ଦଇପୁର।
କଣ କହିବେ, ଆଜି ମାଆଙ୍କୁ ଦର୍ଶନ କଲେ, କଣ ଶୁଭ ଲାଗିଲା?
ମାଆଙ୍କ ପାଖରେ ସମସ୍ତଙ୍କ ମଙ୍ଗଳ ପାଇଁ କାମନା କଲି, ମୋ ସ୍ୱାମୀ, ପୁଅ, ଝିଅ ସମସ୍ତଙ୍କ ପାଇଁ।
ମାଆଙ୍କର କଣ ମହିମା କଣ ରହିଛି?
ମାଆଙ୍କର ବହୁତ ମହିମା, ସେସବୁ ମୁଁ ଅନୁଭବ କରିଛି, ଜାଣିଛି। ସବୁବେଳେ ମୋ ପାଖରେ ସେ ସାହା ଭରସା।
କିଛି ମାନସିକ ଥିଲା, ମା ପୂରଣ କରୁଛନ୍ତି?
ହଁ, ମୋର ବହୁତ ବଡ଼ ମାନସିକ ଥିଲା, ମା ପୂଜା ମୋର ପୂରଣ କରିଛନ୍ତି। ମୋତେ ପୁଅଟିଏ ବି ଦେଇଛନ୍ତି। ମାଆଙ୍କ ପାଖରେ ମୁଁ ମାନସିକ କରିଥିଲି। ହଁ।
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁଆଡ଼େ କେଉଁଠି ଦୁର୍ଗା ପୂଜା, କେନ୍ଦ୍ରାପଡ଼ାର ଲକ୍ଷ୍ମୀ ପୂଜା, ଆଳି ରାଜକନିକାରେ ଦୁର୍ଗା ପୂଜା ପାଳନ ହେଲାବେଳେ ଓଳାଭର କାଳୀପୂଜା ଏକ ନିଆରା ଢଙ୍ଗରେ ପାଳିତ ହୁଏ। ଏଠାରେ 15 ଦିନ ଧରି ମା କାଳୀଙ୍କର ପୂଜା ହୁଏ। ଏଠାରେ ବହୁତ ଧୁମଧାମରେ ପୂଜା ହୁଏ ଏବଂ ସମସ୍ତେ ତାଙ୍କର ଦୁଃଖ ସୁଖ ମାଆଙ୍କ ପାଖରେ ବିଶ୍ୱାସ ଅଛି ଯେ ଲାଘବ କରିବା ପାଇଁ ଏଠି ନମସ୍କାର କରନ୍ତି, ଦର୍ଶନ କରନ୍ତି। ଆଜି ମଧ୍ୟ ଆମେ ଆସି ଏଠାରେ ଦର୍ଶନ କଲୁ। ଆମର ମନସ୍କାମନା ଯାହା ଥିଲା ମାଆଙ୍କ ପାଖରେ ସାଧନା କରିବା ପାଇଁ, ଆମର ପୂରଣ କରିବା ପାଇଁ ଆମେ ପ୍ରାର୍ଥନା କଲୁ। ଜଣେ ହିନ୍ଦୁତ୍ୱ ହିସାବରେ ମୁଁ ତ କହିବି, ସର୍ବେ ଭବନ୍ତୁ ସୁଖେନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ ଭବେ। ମା ସମସ୍ତଙ୍କର ସୃଷ୍ଟିର ମଙ୍ଗଳ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ, ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏହା ହିଁ ମୋର ପ୍ରାର୍ଥନା ଥିଲା। ବିଶେଷ କରି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେମିତି ଦୀର୍ଘାୟୁ ହୁଅନ୍ତୁ, ସେ ପୃଥିବୀର ବିଶ୍ୱଗୁରୁ ହୁଅନ୍ତୁ, ଏହା ହିଁ ମୋର କାମନା ଥିଲା। ଆଉ ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ପ୍ରାର୍ଥନା କରିଛି।
ସୁଭାଷ ଚନ୍ଦ୍ର ସାହୁ, ପୂର୍ବତନ ସଭାପତି, ଓଳାଭର ଯୁବକ ସଂଘ। ଏହି ପୂଜା ଏଠି ବଡ଼ ଧୁମଧାମରେ ପାଳନ ହୁଏ। 1986 ମସିହାରୁ ଆରମ୍ଭ ହୋଇ 77 ବର୍ଷ ହେଇଗଲା ଏ କାଳୀ ପୂଜା ଚାଲିଛି। ଏ କାଳୀ ପୂଜା ପ୍ରକୃତରେ ଓଡ଼ିଶାର ବାଲିଯାତ୍ରା ପରେ ଏଇଟା ଦ୍ୱିତୀୟ ବାଲିଯାତ୍ରା ବୋଲି କୁହାଯାଏ। ଏଠି ଓଡ଼ିଶାରେ ବିଭିନ୍ନ ସ୍ଥାନରୁ ଏଠି ଲୋକ ଆସନ୍ତି। ଆପଣ ଜନଗହଳି ଦେଖିପାରୁଥିବେ, ଲକ୍ଷାଧିକ ଲୋକ ପ୍ରାୟ 7-8 ଦିନ ଭିତରେ ସମାଗମ ହୋଇଥାନ୍ତି। ପ୍ରତିଦିନ 15ରୁ 20 ହଜାର ଲୋକ ଯିବା ଆସିବା କରିଥାନ୍ତି। ଏଠି ବହୁତ ଯାନି ଯାତ୍ରା, ମେଳା, ଯାତ୍ରା, ପାଲା ଏବଂ ଆପଣ ଦେଖୁଥିବେ ମୀନା ବଜାର ଭଳି ବହୁତ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ସାମିଲ କରାଯାଏ। ଏଠି ବହୁତ ଲୋକ ଉପକୃତ ହୁଅନ୍ତି ଏବଂ ଆନନ୍ଦିତ ହୁଅନ୍ତି। ସମସ୍ତଙ୍କ ଘରେ, ପ୍ରାୟ ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ଆସି ଭିଡ଼ ଜମାନ୍ତି। ପ୍ରାୟ 15 ଦିନ ଆମର କାଳୀ ପୂଜା ଠାରୁ ପ୍ରାୟ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଇଏ ମେଳା ଚାଲୁ ହୁଏ।